Hello students, welcome to TD sir chemistry class. ଆଜି ଆମେ ଆର୍ ଆଣ୍ଡ ଏସ୍ କନଫିଗରେସନ୍ ବିଷୟରେ ପଢ଼ିବା। ତେବେ ଆର୍ ଆଉ ଏସ୍ କନଫିଗରେସନ୍ ପାଇଁ ଫାଷ୍ଟରେ କ'ଣ ଦରକାର ନା କାଇରାଲ କାର୍ବନ। କାଇରାଲ କାର୍ବନ କ'ଣ ନା ଯଦି ଗୋଟାଏ କାର୍ବନକୁ ଚାରିଟା ଯାକ ଡିଫରେଣ୍ଟ ଗ୍ରୁପ୍ ଲାଗିଥିବ, ତାହେଲେ ସେ କାର୍ବନକୁ କ'ଣ କହିବା? କାଇରାଲ କାର୍ବନ କହିବା। ଅର୍ଥାତ୍ ମନେକର ଏଠି ରହିଲା କାର୍ବନ ରହିଲା, ଏ କାର୍ବନକୁ ଚାରିଟା ଡିଫରେଣ୍ଟ ଗ୍ରୁପ୍ ଲାଗିଛି। ଏଠି ଗୋଟାଏ ହାଇଡ୍ରୋଜେନ୍ ଲାଗିଛି, ଗୋଟାଏ କ୍ଲୋରିନ୍, ଆଉ ଗୋଟାଏ ବ୍ରୋମିନ୍, ଆଉ ଗୋଟାଏ ମନେକର ମିଥାଇଲ୍ ଗ୍ରୁପ୍ ଲାଗିଛି। ତାହେଲେ ବର୍ତ୍ତମାନ ଏ କାର୍ବନଟା ହେଲା କ'ଣ ନା କାଇରାଲ କାର୍ବନ। ତ ବର୍ତ୍ତମାନ ଏହାର କନଫିଗରେସନ୍ ଆର୍ ଆଉ ଏସ୍ ଜାଣିବା କେମିତି ନା ଏ ଯେଉଁ କାର୍ବନକୁ ଲାଗିଛି ଚାରିଟା ଗ୍ରୁପ୍ ବା ଚାରିଟା ଆଟମ୍ ଲାଗିଛି, ହେଲା କି, ତାର ଏଟମିକ୍ ନମ୍ବରକୁ ଆମେ ଦେଖିବା। ଦେଖ, ହାଇଡ୍ରୋଜେନ୍ ଆଟମିକ୍ ନମ୍ବର 1 ଆସିଲା, କ୍ଲୋରିନ୍ ଆସିଲା 17, ବ୍ରୋମିନ୍ ଆସିଲା 35, ଏଠି ଆଉ ଗୋଟେ କାର୍ବନ ଅଛି ଆସିଲା 6। ଏଇଠି କ'ଣ କରିବା ନା ହାଏଷ୍ଟ ଯେଉଁ ଆସିଲା ପ୍ରାୟୋରିଟି ଅର୍ଡ଼ରରେ ଯିବା। ପ୍ରାୟୋରିଟି ଅର୍ଡ଼ର ହାଏଷ୍ଟ ଆସିଲା କିଏ? ବ୍ରୋମିନ୍, ତାପରେ କ୍ଲୋରିନ୍, ତାପରେ କାର୍ବନ, ତାପରେ ଆସିଲା ହାଇଡ୍ରୋଜେନ୍। ତ ଯେଉଁ ଲୋଏଷ୍ଟ ପ୍ରାୟୋରିଟି ଆସିବ ତାକୁ ସବୁବେଳେ ତଳେ ରଖିଦେବା, ବାକି ତିନିଟାକୁ କ'ଣ କରିବା ନା ସିମ୍ପଲି I rotate କରିବା, ଅର୍ଥାତ୍ ଆଖି କେଉଁ ପଟେ ବୁଲୁଛି ଦେଖିବା। ତାହେଲେ ବର୍ତ୍ତମାନ ଏଠି ଆସିଲା 35, ତାପରେ ଆସିଲା ଏଠି 17, ତାପରେ ଆସିଲା 6, ଅର୍ଥାତ୍ ଏଇପଟେ ଆସିଲା। ତାହେଲେ ବର୍ତ୍ତମାନ ଏଇଟା ଆସିଲା କ୍ଲକ୍ ୱାଇଜ୍। ଯଦି କ୍ଲକ୍ ୱାଇଜ୍ ଆସିବ ତାହେଲେ ହେବ ଆର୍ କନଫିଗରେସନ୍। ଯଦି ଆଣ୍ଟି କ୍ଲକ୍ ୱାଇଜ୍ ହେଇଯିବ, ମନେକର ଆସିଲା ଏଇଠି କାର୍ବନ ରହିଲା, ଏଇଠି ଆସିଲା ବ୍ରୋମିନ୍, ଏପଟେ ଆସିଲା CH3, ଏପଟେ ଆସିଲା Cl, ଏଇଠି ଆସିଲା X। ତାହେଲେ ବର୍ତ୍ତମାନ ଏଇଟା କ'ଣ ହେଇଯିବ ନା ହାଏଷ୍ଟ ଆସିଲା ବର୍ତ୍ତମାନ ହେଲା 35, ହେଲା 17, ତ 1, ଏ ଆସିଲା 6 ଆସିଲା। ତାହେଲେ ବର୍ତ୍ତମାନ ଏପଟେ ଆସିବ ଏଇଟା, ତାହେଲେ ଏଇଟା ଆସିଲା anti clockwise. Anti clockwise ଆସିଲେ କ'ଣ ହେବ? ଏସ୍ କନଫିଗରେସନ୍ ଆସିବ। ତେବେ ଏଇଟା ଆସିଲା ଆମର ଆର୍ ଆଉ ଏସ୍ କନଫିଗରେସନ୍ ଏମିତି ବାହାର କରିବା। ତେବେ ଏଇଠି ଜାଣିବା ଯେ ପ୍ରାୟୋରିଟି ଅର୍ଡ଼ରଟା କେମିତି କାଲକୁଲେଟ୍ କଲେ ନା ଏଠି ଏଟମିକ୍ ନମ୍ବର ଦେଖି କାଲକୁଲେଟ୍ କଲେ, ଗୋଟାଏ ଗୋଟାଏ ଥିଲା ବୋଲି ବାହାର କରିଦେଲେ। ମନେକର ଏଇଠି ଥାନ୍ତା, ଦେଖ ଏଇଠି ରହିଲା କାର୍ବନ, ଏକ ରହିଲା ଏଠି, ଏଠି ବ୍ରୋମିନ୍ ରହିଲା, ଏପଟେ ରହିଲା ତଳେ ରହିଲା ହାଇଡ୍ରୋଜେନ୍, ଏଠି ଅଛି CH3, ଏଠି ରହିଲା C2H5 ଅଛି। ତାହେଲେ ଏଇଠି ଜାଣିବା କେମିତି ନା ଏଇଠି ବି କାର୍ବନ, ଏଇଠି ବି କାର୍ବନ, ତ ଏଇ ଦୁଇଟାରୁ ପ୍ରାୟୋରିଟି ଅର୍ଡ଼ରରେ ହାଏଷ୍ଟ ରହିବ କିଏ ଜାଣିବା କେମିତି ନା ୟାର ଷ୍ଟ୍ରକ୍ଚର ଯାକ ଭାଙ୍ଗି ଦେବା ପାଇଁ ପଡ଼ିବ ଏଠି। ଅର୍ଥାତ୍ ଏଇଠି ରହିଲା କାର୍ବନ, ଏଠି ଆସିଲା ବ୍ରୋମିନ୍, ଏଠି ଆସିଲା ହାଇଡ୍ରୋଜେନ୍, ଏ କାର୍ବନକୁ ଲାଗିଛି ତିନିଟା ହାଇଡ୍ରୋଜେନ୍, ଏ କାର୍ବନକୁ ଲାଗିଛି ଦୁଇଟା ହାଇଡ୍ରୋଜେନ୍, ପୁଣି ଏଠି କାର୍ବନକୁ ଲାଗିଛି ଏଠି ତିନିଟା ହାଇଡ୍ରୋଜେନ୍। ଏମିତି ପୁରା ଷ୍ଟ୍ରକ୍ଚରଟାକୁ ଭାଙ୍ଗିକି ଲେଖିଲେ। ତାହେଲେ ବର୍ତ୍ତମାନ ଏଇଠି ଦେଖିବା, ଇଏ ତ ରହିଲା ଗୋଟାଏ ଗଲା, ଇଏ ହେଲା 35 ଆସିଲା ଏଠି, ଇଏ ତଳେ ରହିଲା, ଏଠି ଆସିଲା 1, ଏଇଠି ଯେଉଁ ଆସିଲା ଇଏ ଲାଗିଛି କାର୍ବନକୁ, ଇଏ ବି କାର୍ବନକୁ। ତାପରେ ଏ କାର୍ବନ ଦୁଇଟା ହାଇଡ୍ରୋଜେନ୍, ଏଠି ତିନିଟା ଯାକ ହାଇଡ୍ରୋଜେନ୍, ଏ କାର୍ବନ ଦୁଇଟା ହାଇଡ୍ରୋଜେନ୍ ଆଉ ଗୋଟେ କାର୍ବନ, ଅର୍ଥାତ୍ ପ୍ରାୟୋରିଟି ଅର୍ଡ଼ରରେ ଇଏ କ'ଣ ଆସିଗଲା? ଇଏ ହାଇଏଷ୍ଟ ଆସିଗଲା। ତାହେଲେ ବର୍ତ୍ତମାନ ଇଏ ହେଲା 1 ନମ୍ବର, ଇଏ ହେଲା 2 ନମ୍ବର, ଇଏ ହେଲା 3, ଲୋଏଷ୍ଟ ଇଏ ଆସିଲା 4। ତେଣୁ ବର୍ତ୍ତମାନ ଏପଟେ ଆସିବ କନଫିଗରେସନ୍, ଅର୍ଥାତ୍ ଏସ୍ କନଫିଗରେସନ୍ ଆସିଲା ଆଣ୍ଟି କ୍ଲକ୍ ୱାଇଜ୍। ଏଇଠି ଜାଣିଲା, ମନେକର ଡବଲ ବଣ୍ଡ ରହିବ ଯଦି କାର୍ବନ ସହିତ ଏମିତି ଅଛି, କାର୍ବନ ଡବଲ ବଣ୍ଡ ଅକ୍ସିଜେନ୍ ଅଛି, ତାହେଲେ ଏଇଠି କ'ଣ କରିବା ନା ୟାର ଅର୍ଥ ଏ କାର୍ବନଟା ଦୁଇଟା ଅକ୍ସିଜେନକୁ ଲାଗିଛି, ଡବଲ ଅକ୍ସିଜେନ୍ ଏଠି କାଉଣ୍ଟ କରାହେବ। ଯଦି କାର୍ବନ ଟ୍ରିପଲ ବଣ୍ଡ କରିଥିବ ତାହେଲେ କ'ଣ ହେବ? ମନେକର ସି ଟ୍ରିପଲ ବଣ୍ଡ ଏନ୍, ଅର୍ଥାତ୍ ଏଇଠି କାଉଣ୍ଟ କରାହେବ ଏ କାର୍ବନ ତିନିଟା ନାଇଟ୍ରୋଜେନକୁ ଲାଗିଛି ବୋଲି ଆମକୁ କାଉଣ୍ଟ କରିବା ପାଇଁ ପଡ଼ିବ। ତାପରେ ସେ ଅନୁସାରେ ପ୍ରାୟୋରିଟି ଅର୍ଡ଼ର ଆମେ ବାହାର କରିବା। ବୁଝିପାରିଲ ଏବେ? ତେବେ ଏଇ ଯେଉଁ ଆମର ଲୋଏଷ୍ଟ ପ୍ରାୟୋରିଟି ଯେଉଁଟା ରହିଲା ହାଇଡ୍ରୋଜେନ୍, ଇଏ ସଦାବେଳକୁ ତଳେ ଆଣିଲା ପରେ ଯାଇକି ଆମେ କ'ଣ କରିବା ନା ଆର୍ କିମ୍ବା ଏସ୍ ବାହାର କରିବା। ଯଦି ଟପ୍ରେ ଥିବ ହେବ ନାହିଁ, ଲେଫ୍ଟ ଥିଲେ ବି ହେବ ନାହିଁ, ରାଇଟ୍ ଥିଲେ ବି ହେବ ନାହିଁ, ସବୁବେଳେ ଆମକୁ କେଉଁଠିକି ନା ବଟମ୍କୁ ଆଣିବା ପାଇଁ ପଡ଼ିବ। ଏ ବଟମ୍କୁ ଆଣିବା ପାଇଁ ତାର ଚାରିଟା ରୁଲ୍ ଜାଣିବା ପାଇଁ ପଡ଼ିବ। ଏଠି ଫାଷ୍ଟରେ ଆସ, ଦେଖ, ଫାଷ୍ଟ କେସ୍ ଆସିଲା when lowest priority at the bottom। ତାହେଲେ ଲୋଏଷ୍ଟ ପ୍ରାୟୋରିଟି ଏଠି ଆଟମିକ୍ ନମ୍ବର ଆମେ ଏଠି ଯଦି କାଉଣ୍ଟ କରିବା, ବ୍ରୋମିନ୍ ଆସିଲା, Chlorine 17, bromine 35, iodine ହେଲା 53, ହାଇଡ୍ରୋଜେନ୍ 1। ତାହେଲେ ଲୋଏଷ୍ଟ ପ୍ରାୟୋରିଟି ହାଇଡ୍ରୋଜେନ୍ ଏଠି ତଳେ ଅଛି। ତ ଯେତେବେଳେ lowest priority at the bottom ଥିବ, ହେଲା କି? ଏଠି ଦେଖ ଆସିଲା ଡାଇଗ୍ରାମରେ ବଟମ୍ରେ ଅଛି। ଏଇଟା ଆସିଲା ହାଏଷ୍ଟ ପ୍ରାୟୋରିଟି, ଏଇଟା ରହିଲା 1 ନମ୍ବର, ଇଏ 2 ନମ୍ବର, ଇଏ 3 ନମ୍ବର, ଏଇଟା ଲୋଏଷ୍ଟଟା ତଳେ ରହିଗଲା। ସେତେବେଳେ କ'ଣ କରିବା ନା ସିମ୍ପଲି ରୋଟେଟ୍ କରିବା, I rotate କରିବା। I rotate କଲେ କ'ଣ ହେବ ଦେଖ ଏଠି। ତାହେଲେ ନା ଏମିତି ଆସିଲା 1 ନମ୍ବର, 2 ନମ୍ବର, 3 ନମ୍ବର, ଇଏ ହେଲା 4। ତାହେଲେ ବର୍ତ୍ତମାନ ଏଟା କ୍ଲକ୍ ୱାଇଜ୍ ହେଲା କି ନାହିଁ? ତାହେଲେ ଏଇଠି ଆସିଲା ଆର୍ କନଫିଗରେସନ୍। କ'ଣ ଆସିଲା ଏଟା? R configuration. Second case ଆସ। ସେକେଣ୍ଡ କେସ୍ ଆସିଲା ଦେଖ, when lowest priority at the top। ଯଦି ଲୋଏଷ୍ଟ ପ୍ରାୟୋରିଟିଟା ଟପ୍ରେ ଥିବ, କାହିଁକିନା ଏଇଟା ଆସିଲା atomic number 1 17, bromine ହେଲା 35, ଆସିଲା 53, ତେଣୁ ଉପରେ ଅଛି। ସେତେବେଳେ କ'ଣ କରିବା ନା ମଲିକୁଲଟାକୁ 180 ଡିଗ୍ରୀ ରୋଟେଟ୍ କରିଦେବା। ଅର୍ଥାତ୍ ଦେଖ ଏଇଠି ଆସିଲା, ଏଇଠି ଯାହା ଅଛି ସେଇଟା ନେଇଛି ଏଠି ଷ୍ଟ୍ରକ୍ଚରରେ, ଉପରେ ହାଇଡ୍ରୋଜେନ୍, ତଳେ ବ୍ରୋମିନ୍, ରାଇଟ୍ରେ କ୍ଲୋରିନ୍, ଲେଫ୍ଟରେ ଅଛି ଆୟୋଡିନ୍। ବର୍ତ୍ତମାନ ୟାକୁ କ'ଣ କରିବା? 180 ଡିଗ୍ରୀ ରୋଟେଟ୍ କରିଦେବା। 180 ଡିଗ୍ରୀ ରୋଟେଟ୍ କଲେ କ'ଣ ହେଇଗଲା ତାହେଲେ ନା ବର୍ତ୍ତମାନ ଦେଖ ଲୋଏଷ୍ଟ ପ୍ରାୟୋରିଟିଟା ତଳକୁ ପଳେଇ ଆସିଲା, ହାଇଡ୍ରୋଜେନଟା ବର୍ତ୍ତମାନ ତଳକୁ ପଳେଇ ଆସିଛି କି ନାହିଁ? ତାହେଲେ ଅର୍ଥାତ୍ 180 ଡିଗ୍ରୀ ରୋଟେଟ୍ କଲା ପରେ କ'ଣ ହେଇଗଲା ଏଠି? ଉପରେ ହେଇଗଲା ବ୍ରୋମିନ୍, ତଳେ ହେଇଗଲା ହାଇଡ୍ରୋଜେନ୍, ରାଇଟ୍ ସାଇଡ଼୍ରେ ପଳେଇ ଆସିଲା ଆୟୋଡିନ୍, ଲେଫ୍ଟରେ ଆସିଗଲା କ'ଣ ନା କ୍ଲୋରିନ୍ ଆସିଗଲା। ତେବେ ବର୍ତ୍ତମାନ କ'ଣ କରିବା ଏଠି ନା ଏଇଟା ଆସିଲା 1 ନମ୍ବର, ଇଏ 2, ଇଏ ଆସିଲା 3, ଇଏ 4। ତାହେଲେ ବର୍ତ୍ତମାନ ଏଇଟା ଆସିଲା, ତାହେଲେ ବର୍ତ୍ତମାନ ଏଇଟା କ'ଣ ହେଲା? ଆଣ୍ଟି କ୍ଲକ୍ ୱାଇଜ୍ ଆସିଲା। ଆଣ୍ଟି କ୍ଲକ୍ ୱାଇଜ୍ ଆସିଲେ କ'ଣ ହେବ ଏଠି ତାହେଲେ ନା ଏସ୍ କନଫିଗରେସନ୍। ବୁଝିପାରିଲ? ନେକ୍ସଟ ଆସ, କେସ୍ ଥାର୍ଡ କେସ୍ ଆସିଲା ଦେଖ, when lowest priority at right hand side। ବର୍ତ୍ତମାନ ଦେଖ ହାଇଡ୍ରୋଜେନଟା କୋଉଠି ଅଛି? ରାଇଟ୍ ସାଇଡ୍ରେ ଅଛି, ସବୁଠୁ କମ୍। ସେତିକି ବେଳେ କ'ଣ କରିବା ନା ଯେତେବେଳେ ଲୋଏଷ୍ଟ ପ୍ରାୟୋରିଟି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରହିବ, ଏଇ ଟପ୍ ପୋଜିସନଟାକୁ ଫିକ୍ସ ରଖିଦେବା, ୟାକୁ ଚେଞ୍ଜ କରିବା ନାହିଁ। ବାକି ତିନିଟା ଯେଉଁ ରହିଲା ତାକୁ କ୍ଲକ୍ ୱାଇଜ୍ ରୋଟେଟ୍ କରିବା so that lowest priority comes to bottom। ତାହେଲେ ବର୍ତ୍ତମାନ ଦେଖ ଏଇଟା ଆସିଲା ଆମର ଲୋଏଷ୍ଟ ପ୍ରାୟୋରିଟି। ବର୍ତ୍ତମାନ କେଉଁଟା? ହାଇଡ୍ରୋଜେନ୍ ଅଛି। ତାହେଲେ ହାଇଡ୍ରୋଜେନଟା ବର୍ତ୍ତମାନ କେଉଁଠି ଅଛି? ରାଇଟ୍ ସାଇଡ଼୍କୁ ଅଛି। ତାହେଲେ ବର୍ତ୍ତମାନ ଟପ୍ ପୋଜିସନରେ ବ୍ରୋମିନ୍ ଅଛି, ବ୍ରୋମିନ୍ଟାକୁ ଫିକ୍ସ ରଖି ବାକି ତିନିଟାକୁ ବୁଲେଇବା। ବୁଲେଇଲେ ବର୍ତ୍ତମାନ ଦେଖ ଏଠି ହାଇଡ୍ରୋଜେନ୍ ପଳେଇ ଆସିଲା, ତଳକୁ ପଳେଇ ଆସିଲା, ହେଲା କି? କ୍ଲୋରିନ୍ ପଳେଇ ଆସିଲା କେଉଁଠିକି? ଲେଫ୍ଟ ସାଇଡ଼୍। ଆୟୋଡିନ୍ ପଳେଇଲା ରାଇଟ୍ ସାଇଡ଼୍। ତାହେଲେ ବର୍ତ୍ତମାନ ଏଠି କ'ଣ ହେଇଗଲା? ଏଇଟା ବ୍ରୋମିନ୍ ତ ଫିକ୍ସ ରହିଗଲା, ତାହେଲେ ଆୟୋଡିନଟା ରାଇଟ୍ ସାଇଡ଼୍କୁ ପଳେଇଲା, ଏଠି ହାଇଡ୍ରୋଜେନଟା ତଳକୁ ପଳେଇ ଆସିଲା, ଏଠି କ୍ଲୋରିନଟା ପଳେଇ ଆସିଲା କେଉଁଠି? ଲେଫ୍ଟ ସାଇଡ଼୍କୁ ପଳେଇ ଆସିଲା। ଏ ଷ୍ଟ୍ରକ୍ଚର ଆସିଗଲା। ବର୍ତ୍ତମାନ ଏହାକୁ କ'ଣ କରିବା? ନମ୍ବରିଂ କରିଦେଲେ ଏଠି ଆୟୋଡିନ୍ ଆସିଲା 1, ବ୍ରୋମିନ୍ 2, କ୍ଲୋରିନ୍ 3, ଇଏ ରହିଲା 4। ତାହେଲେ ବର୍ତ୍ତମାନ I rotate କରିବ କେଉଁଠି? ଏମିତି ଆସିଲା। ତାହେଲେ ବର୍ତ୍ତମାନ ଏଇଟା କ'ଣ ଆସିଲା? ଆଣ୍ଟି କ୍ଲକ୍ ୱାଇଜ୍, ଅର୍ଥାତ୍ କ'ଣ ହେବ ଏଠି ନା ଏସ୍ କନଫିଗରେସନ୍। ବୁଝିପାରିଲ? ନେକ୍ସଟ ଆଉ ଗୋଟାଏ କେସ୍ ଅଛି ଯେତେବେଳେ ଲେଫ୍ଟ ସାଇଡ଼୍ ରହିବ। ନେକ୍ସଟ ଆସିଲା ଦେଖ, when lowest priority at left hand side। ଅର୍ଥାତ୍ ଲୋଏଷ୍ଟ ପ୍ରାୟୋରିଟି ଯେତେବେଳେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଥିବ, ଅର୍ଥାତ୍ ଏଠି ରହିଲା କାର୍ବନ, ଉପରେ ରହିଲା ବ୍ରୋମିନ୍, ଏଠି କ୍ଲୋରିନ୍, ଏଠି ଆୟୋଡିନ୍, ଏଠି ଅଛି ହାଇଡ୍ରୋଜେନ୍। ଏଇ ଷ୍ଟ୍ରକ୍ଚରଟା ରହିଲା। ତାହେଲେ ଯେତେବେଳେ ଲେଫ୍ଟ ସାଇଡ଼୍ରେ ରହିବ ସେତେବେଳେ କ'ଣ କରିବା? ଟପ୍ ପୋଜିସନକୁ ଫିକ୍ସ ରଖିବା, ଅର୍ଥାତ୍ ବ୍ରୋମିନ୍ଟା ଫିକ୍ସ ରହିବ, ବାକି ତିନିଟାକୁ କ୍ଲକ୍ ୱାଇଜ୍ ରୋଟେଟ୍ କରିବା so that lowest priority comes at the bottom, ତଳକୁ ଆସିବ। ତାହେଲେ ବର୍ତ୍ତମାନ ଏଟାକୁ ରୋଟେଟ୍ କଲେ ଏଠି ଏଠିକି ଆସିଲା, ଏଠିକି ଆସିଲା, ଏ ତଳକୁ ଆସିଲା। ବର୍ତ୍ତମାନ ହାଇଡ୍ରୋଜେନ୍ ତଳକୁ ଆସିନି। ପୁଣି ଆଉ ଥରେ ରୋଟେଟ୍ କରିବା। ରୋଟେଟ୍ କଲେ ବର୍ତ୍ତମାନ ହାଇଡ୍ରୋଜେନ୍ ତଳକୁ, ଆୟୋଡିନ୍ ଏଠିକି, କ୍ଲୋରିନ୍ ବର୍ତ୍ତମାନ କେଉଁଠିକି ଗଲା? ରାଇଟ୍ ସାଇଡ଼୍କୁ ପଳେଇଲା। ତାହେଲେ ବର୍ତ୍ତମାନ ଷ୍ଟ୍ରକ୍ଚର କ'ଣ ହେଇଗଲା ଦେଖ ଏଠି ନା ଉପରେ ବ୍ରୋମିନ୍ ଫିକ୍ସ ହେଇଗଲା, ରାଇଟ୍ ସାଇଡ଼୍କୁ କିଏ ପଳେଇ ଆସିଲା ତାହେଲେ ଏଠି ନା କ୍ଲୋରିନ୍ ଆସିଲା, ତଳେ ଆସିଲା ହାଇଡ୍ରୋଜେନ୍, ଏପଟେ ପଳେଇ ଆସିଲା ଆୟୋଡିନ୍। ବର୍ତ୍ତମାନ କ'ଣ କରିବା? ଏଠି ଲୋଏଷ୍ଟ ପ୍ରାୟୋରିଟି ତଳେ ପଳେଇ ଆସିଛି, ହେଲା ନମ୍ବର 1, ନମ୍ବର 2, ନମ୍ବର 3, ତ ନମ୍ବର 4 ଏଠି। ଅର୍ଥାତ୍ କ'ଣ ହେଲା ଏଠି ନା କ୍ଲକ୍ ୱାଇଜ୍ ଆସିଲା, ଅର୍ଥାତ୍ ଆର୍ କନଫିଗରେସନ୍। ବୁଝିପାରିଲ ତ? ଚାରିଟା କେସ୍ ହିଁ ପସିବୁଲ୍ ଆସିବ। ଲୋଏଷ୍ଟ ପ୍ରାୟୋରିଟି ଟପ୍ରେ ଥିବ, ନହେଲେ ବଟମ୍ରେ ଥିବ, ନହେଲେ ଲେଫ୍ଟରେ ଥିବ, ନହେଲେ ରାଇଟ୍ରେ ଥିବ। ଏଇଭଳିଆ ଏଇ ଚାରିଟା ରୁଲ୍ ଆପ୍ଲାଏ କରି ବାହାର କରିପାରିବା। ବର୍ତ୍ତମାନ ଦେଖ, କିଛି ଏକ୍ଜାମ୍ପଲ୍ କରିବା, ତାହେଲେ ଆହୁରି କ୍ଲିୟର ହେବ। ଦେଖ, ମନେକର ଏକ୍ଜାମ୍ପଲ୍ ଆସିଲା, ଏଥିରେ ଦୁଇଟା କାଇରାଲ କାର୍ବନ ଅଛି। ଇଏ ଗୋଟେ କାଇରାଲ କାର୍ବନ, ଇଏ ଗୋଟେ କାଇରାଲ କାର୍ବନ। ତାହେଲେ ଏଇଟା 2 ନମ୍ବର କାର୍ବନ, 1, 2, 3, 4। ତାହେଲେ 2 ନମ୍ବର ଗୋଟେ ବାହାର କରିବା କନଫିଗରେସନ୍, 3 ନମ୍ବର କାର୍ବନ ଗୋଟେ କନଫିଗରେସନ୍। ଫାଷ୍ଟ ଦୁଇର ବାହାର କରିବା। ଦେଖ ଏଠି, ତାହେଲେ ଏଟାକୁ ଲେଖିପାରିବା କେମିତି ଏଠି ନା ଏଟା ହେଲା 2 ନମ୍ବର କାର୍ବନ, ତାକୁ ଉପରେ ଅଛି COOH, right ସାଇଡ଼୍ରେ ଅଛି ଏଚ୍, ଲେଫ୍ଟରେ ଅଛି OH, ତଳେ ଆସିଲା CH OH COOH। ତଳେ ଏଇ କାର୍ବନକୁ ଏତିକି ଲାଗିଛି। ଏଇଟା ହେଲା 2 ନମ୍ବର କାର୍ବନ ବର୍ତ୍ତମାନ। ତାହେଲେ ବର୍ତ୍ତମାନ ଏଇଟା ହେଲା ଏସିମେଟ୍ରିକ୍ କାର୍ବନ ହେଇଗଲା। ଲୋଏଷ୍ଟ ପ୍ରାୟୋରିଟି ଏଠି କିଏ ନା ହାଇଡ୍ରୋଜେନ୍। କେଉଁ ପଟେ ଅଛି? ରାଇଟ୍ ସାଇଡ଼୍ରେ ଅଛି। ତାହେଲେ ରୁଲ୍ ପକେଇବା, ରାଇଟ୍ ସାଇଡ଼୍ରେ ଥିଲେ କ'ଣ କରିବା ନା ଆମେ ଜାଣିଛେ ତାକୁ କ'ଣ କରିବା ପାଇଁ ପଡ଼ିବ ଏଠି ନା ଟପ୍ ପୋଜିସନ୍ ଫିକ୍ସ ରଖିବା। ତାହେଲେ ଉପରେ ରହିଲା ଏଠି COOH ରହିଲା। ତାପରେ କ୍ଲକ୍ ୱାଇଜ୍ ରୋଟେଟ୍ କରିବା, ଲୋଏଷ୍ଟ ପ୍ରାୟୋରିଟିଟା ଯେମିତି ତଳକୁ ଆସିବ। ତାହେଲେ ବର୍ତ୍ତମାନ ଥରେ ରୋଟେଟ୍ କରିଦେଲେ ଏଠିକି ପଳେଇ ଆସିଲା ହାଇଡ୍ରୋଜେନ୍, ରାଇଟ୍କୁ ପଳେଇ ଆସିଲା କିଏ ଏଠି ନା OH, ତାପରେ ଲେଫ୍ଟ ସାଇଡ଼୍ ରହିଗଲା CH OH COOH। ତାହେଲେ ବର୍ତ୍ତମାନ କାଉଣ୍ଟ କରିବା ଆଟମିକ୍ ନମ୍ବର। ଏଇଟା ଆସିଲା 8, ଇଏ 6, ଇଏ 6, କିନ୍ତୁ ଦୁଇଟା ଅକ୍ସିଜେନ୍ ଏଠି ଅଛି, ତେଣୁ 1, 2, 3, ଅର୍ଥାତ୍ ଏଇପଟେ ଆସିଲା। ତାହେଲେ ବର୍ତ୍ତମାନ ଏସ୍ ଆସିଲା, ଅର୍ଥାତ୍ 2 ନମ୍ବର କାର୍ବନଟା ଏସ୍ କନଫିଗରେସନ୍ ହେଇଗଲା। ବର୍ତ୍ତମାନ ଆସିବା 3 ନମ୍ବର କାର୍ବନଟା ଏପଟେ ଦେଖିଲେ, ଏଠି 3 ନମ୍ବର କାର୍ବନ ଏଠି ଅଛି। 3 ନମ୍ବର କାର୍ବନର ଲେଫ୍ଟ ସାଇଡ଼୍ରେ ଅଛି ଏଚ୍, ରାଇଟ୍ ସାଇଡ଼୍ରେ ରହିଲା OH, ତଳେ ଆସିଲା COOH, ଉପରେ ରହିଲା ତାହେଲେ କେଇଠି ଦେଖ ନା CH OH COOH। ତାହେଲେ ବର୍ତ୍ତମାନ ଲେଫ୍ଟ ସାଇଡ଼୍ରେ ରହିଗଲା ଲୋଏଷ୍ଟ ପ୍ରାୟୋରିଟି। ତାହେଲେ ଲୋଏଷ୍ଟ ଲେଫ୍ଟ ସାଇଡ଼୍ରେ ଥିଲେ ତା ରୁଲ୍ କ'ଣ କହୁଛି ନା ଟପ୍ ପୋଜିସନ୍ ଫିକ୍ସ ରହିବ। ତାହେଲେ ଉପରେ ରହିଲା CH OH COOH ଆସିଲା। ତାପରେ ୟାକୁ ରୋଟେଟ୍ କରିବା କ୍ଲକ୍ ୱାଇଜ୍ରେ। ତାହେଲେ ଫାଷ୍ଟ ଆସିବ ହାଇଡ୍ରୋଜେନ୍ ଏଠିକି, OH ଏଠିକି, COOHଟା ଏଠିକି। ପୁଣି ରୋଟେଟ୍ କରିଦେଲେ କ'ଣ ହେବ ନା ଏଠିକି ପଳେଇ ଆସିବ କିଏ ଏଠି ନା COOH, ତଳକୁ ପଳେଇ ଆସିବ କିଏ ଏଠି ନା ଏଚ୍, ଲେଫ୍ଟରେ ରହିଗଲା OH ଆସିଲା। ତାହେଲେ ବର୍ତ୍ତମାନ ଏଇଠି ଦେଖିବା, ଏ ହେଲା 1 ନମ୍ବର, ଏ ହେଲା 2, ଏ ଆସିଲା 3। ତାହେଲେ ଏପଟେ ଆସିଲା ଏ ମଧ୍ୟ, ତାହେଲେ କ'ଣ ଆସିଲା? ଏସ୍, ଅର୍ଥାତ୍ 3 ନମ୍ବର କାର୍ବନ ଆସିଲା ଏସ୍। ତାହେଲେ ଏହାର ଆନ୍ସର କ'ଣ ଆସିବ? ଆନ୍ସର ଲେଖାଯିବ 2s, 3s, ଦୁଇଟା ଯାକ। ଅର୍ଥାତ୍ 2 ନମ୍ବର କାର୍ବନଟା କ'ଣ ଅଛି? ଆଣ୍ଟି କ୍ଲକ୍ ୱାଇଜ୍, 3 ନମ୍ବର କାର୍ବନ ମଧ୍ୟ ଆଣ୍ଟି କ୍ଲକ୍ ୱାଇଜ୍, ତେଣୁ 2s 3s। ଯଦି ଗୋଟେ ହେଇଥାନ୍ତା କ୍ଲକ୍ ୱାଇଜ୍, ଗୋଟେ ଆଣ୍ଟି କ୍ଲକ୍ ୱାଇଜ୍, ତାହେଲେ ଯେଉଁଟା କ୍ଲକ୍ ୱାଇଜ୍ ଆର୍ ଲେଖା ହେଇଥାନ୍ତା, ଯେଉଁଟା ଆଣ୍ଟି କ୍ଲକ୍ ୱାଇଜ୍ ଏସ୍ ଲେଖା ହେଇଥାନ୍ତା। ଏଇଭଳିଆ ବାହାର କରାଯାଏ ଆର୍ ଆଣ୍ଡ ଏସ୍ କନଫିଗରେସନ୍। ବୁଝିପାରିଲ? ଏଇଭଳିଆ ତମେ କରିବ। ଗୋଟେ ଦେଇଦେଉଛି ଦେଖ ଏକ୍ଜାମ୍ପଲ୍, ନିଜେ ଟ୍ରାଏ କରିବ। ଏଇଟା ଆସିଲା CH3, ରାଇଟ୍ରେ ରହିଲା ହାଇଡ୍ରୋଜେନ୍, ଏଠି କ୍ଲୋରିନ୍, ଏପଟେ କ୍ଲୋରିନ୍, ଏପଟେ ହାଇଡ୍ରୋଜେନ୍, ଆସିଲା CH3। ଏଥିରେ ମଧ୍ୟ ଦୁଇଟା କାଇରାଲ କାର୍ବନ ଅଛି, 2 ନମ୍ବର କାର୍ବନ, 3 ନମ୍ବର। 2 ନମ୍ବର କ'ଣ ହେବ, 3 ନମ୍ବର କ'ଣ ହେବ, ଏଟାକୁ ନିଜେ ବାହାର କରିକି ଟ୍ରାଏ କରିବ, ନିଶ୍ଚିତ ଭାବରେ ହେଇଯିବ। Thank you.